ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ପାଠ ପଢ଼ୁଛି ଆଉ 1 2 ଲେଖୁଛି ଏବେ। ଜଲ୍ଦି ନେଇକି 1 2 28, ତାପରେ 29, 29, 30, 30। ହଁ, ମା ଏଠି ଜାଳି ବୁଣୁଛି। ବର୍ଷା ଏ ଫୁଲ ଆଉ ଧୂପ ନେଇକି ଗଲା ଠାକୁର ପାଖକୁ, ଆଉ ଠାକୁର ପାଖର ଧୂପ ଆଉ ଫୁଲ ଦେଇକି ଆସିବ। ଆଉ ଏଠି ବାପା ଏଠି ତାର ଏଠି ବାଡ଼ି ସଫା କରୁଛି, ପରିବା ଗଛ ଲଗା ହବ। କି? ହଁ, ଏଠି ମୋ ପୁଅ ତାର ଦା ଧରିକି ଗଛ ସଫା କରୁଛି। ବାଜିବ, ବାଜିବ, ଏଠି ବାଜିବ।
ସବୁ ସଫା କରିବ।
ଦେଖି କାଟିବୁ ଖଜ, ଗୋଡ଼ରେ ବାଜିବ। ବାଜିବ ଦାର ଖଜ କଦରୁ ଦାର ବାଜିବ ଏଇଠି, ଆଖିରେ ବାଜିବ ଏଣ୍ଟା ନା।
ଅଛି ଏବେ ବାପା କହିଦବ।
ଏଇ ପାଟି ଖୋଲ, ଖୋଲ।
ଖାଇଦେଇ ପାଠ ଲେଖିବୁ ଗା।
ପାଟି ଖୋଲୁନୁ, ଜଲ୍ଦି ପାଠ ଦେଖିବୁ, ପୁଣି ଅଗଣା ହେଇଯିବୁ।
ପାଠ ପଢିବୁ ସେତେ ତୋ ପାଇଁ ଭଲ ନା ଖରାପ?
ଆଉ ଔଷଧ ଟିକେ ଆଣି ଦେ। ଆକାଶ ରାତିରେ ଗରମ ଲାଗୁଛି, ଥଣ୍ଡା ଲାଗୁଛି। ମିଠା ହବ ଏଇଟା, ମିଠା ହବ।
ବିସ୍କୁଟ ଦବା ପାଖ ରଖିକି ଖାଅ।
ମିଠା ହବ, ଦେଖ, ଦେଖ, ମିଠା ହେଇଛି ନାଇଁ? ମିଠା ହେଇଛି। ତୁ ଗୁଡ଼ ନାଇଁ ସବୁ।
କି ଷ୍ଟାଇଲ ଖିଆ ଏବେ ବସି ପଟିଆରେ ବସି ଖା।
ତ ପେଟର ମୁଡ଼ି ପଡ଼ିଯାଇଛି। ମିଠା। ଏ ରହ, ପ୍ଲେନ୍ ବୋଲ କୋଣ କଥା ହେଲା।
ହୁଁ।
ପ୍ଲେନ୍ କାଇଁ ବୋଲୁଛୁ? କେତେ ମିଠା ହେଇଛି।